କେତେ ଘିଅ ଆଜି ବାହାରିଲା? ସବୁବେଳେ ତ ସେଇ 50, କେତେବେଳେ 5-6 ଦିନର। ତ ଦେଖିପାରୁଥିବେ ସାଙ୍ଗମାନେ, ଏତେ ପନିପରିବା ଭିତରୁ ଏଇ ଦୁଇଟା ଲଙ୍କା ମୋତେ ଭଲ ମିଳିଛି। ଏଇଟା ତ ଯାଇଛି, କିନ୍ତୁ ଏଇଟା ପୁରା ଫାଣ୍ଟାଷ୍ଟିକ୍ ଲଙ୍କାଟା। ଏତିକି ପନିପରିବା ଭଲ ଅଛି, ଖାଇ ହେବ। ଆଜି ଦିନକରେ ଖାଇ ହେବ, କିନ୍ତୁ ବେଶୀ ଦିନ, ବେଶୀ ଦିନ ତ ନୁହେଁ, ଉପରବେଳି ସୁଦ୍ଧା ଏଇଟା ପଚିଯିବ। କିନ୍ତୁ ଏଇନା ଖାଇଲେ ଖାଇ ହେବ। ଏ ଦୁଇଟା ବି ଯାଇଛି ଡ୍ୟାମେଜ୍ ହେଇ। ଏଇଟା ସବୁ ଆମ ଗୋରୁ ଖାଇବେ, ଆମ ଗୋମାତା, ଗୋମାତାଙ୍କର ଖାଦ୍ୟ ଇଏ। ତାଙ୍କରି ପାଇଁ ବାପା ମାର୍କେଟରୁ ଆଣିଛନ୍ତି। ଏଇ ଲଙ୍କାଟା କିନ୍ତୁ ଆମ ଖାଦ୍ୟ। ବାଇଗଣ ଭଲ ଅଛି, ସବୁ ପଚି ଯାଇଛି। ଟମାଟୋ ତ ଯାଇଛି, ଆଉ କିଛି ନାହିଁ। ଏଇଟା ବି ଯାଇଛି ପଚି। ଏଇଟା
ଆଜି ଆଉ ମାଟି ଆଣିଲେନି।
କାକୁଡ଼ି। ବନ୍ଧାକୋବି ଶୁଖିଗଲାଣି। ଏଟା ଗୋଟେ ଫୁଲକୋବି ବି ଯାଇଛି। ଭେଣ୍ଡି ଏ ଦୁଇଟା ଭଲ ଟମାଟୋ। ଅନା, ଦୁଇଟା ବାଡ଼ିରେ ଅନା, ମୁଁ ଟିକେ ଧନ ଅନା, ଦୁଇଟା ବାଡ଼ିରେ ଧରିକି ଆଇଛି ଜୋତା। ତୁ ପିନ୍ଧିବୁନି କି? ପିନ୍ଧେ ରଖିକି। କ'ଣ ବାଇଆଣୀ ହେଇଯାଇଛି କିରେ? ପାଠ ପଢ଼ିଛି, ବାରଣ୍ଡା ସାରା ଲେଖା ହେଇଛି ଅ ଅ, ବୋଉ କହିଛି ଘରେ ବ। ଚୋର। ନା ନା, ମୁଁ ଯାଇନି ସେ ଘରକୁ। ମୁଁ ତ ଏଇଠି ବସିଛି, ମୁଁ କାହିଁ ସେ ଘରକୁ ଯିବି? ପଲିଥିନ୍ ରଖିଥିଲେ ଖଟ ଉପରେ, କିଏ ନେଇଗଲା। ଥଣ୍ଡା ପୁରା କଷିକି ମୋ ଝିଅକୁ ହେଇଯାଇଛି। କେମିତି କାଶୁଛି।
ଫୁଲକୁ ଫୋନ କଲା, ପଳେଇ ଆସିବ।
ତା ଠାକୁମା ତାକୁ ଖୋଇ ଦଉଛନ୍ତି।
ବୁଢ଼ୀ।
ହୁଁ।
ଫୋନ କର, ଫୁଲ ପଳେଇ ଆସିବ।
ତାଙ୍କ ପାଇଁ ଫୋନ୍ କରିଥିଲି, ସେ କ'ଣ ତାଙ୍କର କ'ଣ ଉଠେଇଲେନି। ମେସିନ୍ ଫେସିନ୍ କ'ଣ କରୁଛନ୍ତି। ଶାଗ ଖାଇଲେ ଚୁଟି ହବ, ମନା କରୁଛୁ କ'ଣ? ଗୋଟେ ପାଗ ଶୁଖୁଆ ଅଛି, ଦେଖିକି ଦବ, ନହେଲେ କଣ୍ଟା।
ଆଉ କ'ଣ ଖାଇବୁ?
ନହେଲେ ବାଇଗଣ। ଶୁଖୁଆ ନୁହଁ, କଣ୍ଟା ପଶିଯିବ। ନେ ବାଇଗଣ ନେ, ଆଙ୍କର ଶୁଖୁଆ ତ ଖାଇପାରିବୁନି ଯେତିକି କଣ୍ଟା। ଶୁଖୁଆର କ'ଣ ଖାଇବ ଲୋ, କେତେ କଣ୍ଟା।
ଆମେ ସବୁବେଳେ ଶିଳା ଶୁଖୁଆ ରଖୁ।
ତମ ଏପଟେ ଏଇ ଶୁଖୁଆ ତମର, ସେଥିପାଇଁ ଏଇ ଶୁଖୁଆଟା ରଖ ବେଶୀ। ଆମ ପଟେ ଲୁଣି ଶୁଖୁଆ। ଏ କାଁ ଭାଇ ଅଲଣା ଶୁଖୁଆ ଖାଇବେ, ନହେଲେ ଲୁଣି ସମୁଦ୍ରଟା। କହୁନା।
ଖାଇଲାନି, ପକେଇଦେଲା ଲୋଭ।
ଯେ ତମେ ଖାଇବାକୁ ଦିଅନି।
ନା, ଶୁଖୁଆ ଖାଇଲାନି, ଭାତ।
ଖାଲି ଭାତ ଦିଅ, ଡାଲି ଖାଇବନି। କୋଳଥ ଡାଲି ହେଇଛି, ସଜନା ଶାଗ ଭଜା, ଭଣ୍ଡା ଖାଇବ, ଶାଗ ଖାଇବନି, ଡାଲି ଖାଇବନି।
ନେ। ହୁଁ।
ମୋତେ ଶାଗଟା ଭଲ ଲାଗୁଛି।
ଏଇନା ଏକୁ ନା ଶାଗ ନା।
ତୋ ବାପା ଖାଇ ଖୋଲିଦେବେ ଏଟା।
ଜେଜେମା ପଳେଇ ଆସିଛନ୍ତି ବାଛିବା ପାଇଁ କାକୁଡ଼ି।
ନା।
ତମକୁ ତ ଥଣ୍ଡା, ତମେ ତ କାକୁଡ଼ି ଖାଇବନି। ବାଇଗଣ ଗୁଡ଼ାକ ସବୁ ବଡ଼ ବଡ଼ ବୋଲି ତାକୁ ଦୁଇ ଫାଳ କରାହବ, ନହେଲେ ଗୋମାତା ଖାଇପାରିବେନି। ସେ ଖାଇବେନି, ସବୁ ନଷ୍ଟ କରିବେ ପା। ଛୋଟେଇ ଛୋଟେଇ ଟିକେ ଦେଲେ ଖାଇଦେବେ।
ନିଅ, ମୋତେ ବାଇଗଣ ଗୁଡ଼ାକ ସବୁ ଦେଇଦେବ, ମୁଁ ଛୋଟେଇ ଦେବି। କାକୁଡ଼ି ଗୁଡ଼ାକ ତମେ ସବୁ ରଖିଦିଅ। ଏଇଟା ପଚି ଯାଇଛି, ଖାଇବେନି। ଏବେ ତମ ଜ୍ୱରଟା ଟିକେ ଛାଡ଼ିଲାଣି ନା?
ହାଁ?
ଜ୍ୱରଟା?
ଜ୍ୱର ଛାଡ଼ିଛି, ଦେହଟା କାଇଁ କ'ଣ ଲାଗୁଛି।
ଆମ ଦେହ ତ, ଆମେ ପିଲା ଗୁଡ଼ାକ ହେଇକି ତ ଆମ ଦେହ ତ ଭଲ ଲାଗୁନି। ମୋ ଗୋଡ଼ ହାତ ତ ଆଜି ବିନ୍ଧିକି ତ ପୁରା କହନା। ମେଡ଼ିସିନ ଆଣିବେ ପା ଆଇଲା ବେଳକୁ ଆଜି ଡ୍ୟୁଟିରୁ।
କ'ଣ କରିମି, ଦେହ ତ ଭଲ ଲାଗୁନି, ଆଉ କରିମି କ'ଣ ମା?
ମୋ ଝିଅ ତାର ଆସିଲାଣି, ଗୋଟେ ଅଖାଟାକୁ, ଆଳୁ ବସ୍ତାଟାକୁ ଧରିକି ଆସିଛି ବାଡ଼ିରେ। ଏପଟେ ଭାତ ବସିଛି। ଏ ପିଲା, ପଳେଇଆ ପଳେଇଆ। ହଁ, ପଚା ଗୁଡ଼ାକ ସାଇଡ଼ କରିଦଉନ, ହେଟା ଫୋପାଡ଼ି ଦେବା। ଏଇଟା ଗୋଟେ ଦୁଇଟା କେଉଁଠି ପଚା ମିଶି ଯାଇଥିବ। ଭାତ ବସିଛି, ଯାଉଛି ଚାଉଳ ଆଣିକି ଧୋଇକି ପକେଇଦେବି। ଏଇ ଭାତଟା ସକାଳେ ବସିଥିଲା। ବାବୁ ଖାଇକି ଡ୍ୟୁଟି ଗଲେ। ଆମର ଏଇଟା ବର୍ତ୍ତମାନ ରୋଷେଇ ହେଲେ ଆମେ ଖାଇବୁ। ଆଉ ସେ ଜଣେ ମଣିଷଙ୍କ ପାଇଁ ହେଇଥିଲା ଅଳ୍ପ ଚାଉଳ,